ମଦ ଉଜାଡ଼ି ଦେଲା 21 ପରିବାର। 3 ଦିନରେ ଗଡ଼ିଲାଣି 21 ମୁଣ୍ଡ। ଥମିବାର ନାଁ ନେଉନାହିଁ ବିଷାକ୍ତ ମଦ ମୃତ୍ୟୁର ତାଣ୍ଡବ। ପଞ୍ଜାବ ସଙ୍ଗରୁରରେ ବିଷାକ୍ତ ମଦ ମୃତ୍ୟୁ ମାମଲାରେ ମୃତ୍ୟୁ ସଂଖ୍ୟା ଏବେ 21ରେ ପହଞ୍ଚିଛି। ଅନେକ ଲୋକ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଞ୍ଜାବର ସଙ୍ଗରୁରରେ ବିଷାକ୍ତ ମଦ ପିଇ 21 ଜଣଙ୍କର ମୃତ୍ୟୁ ଘଟିଛି। ବୁଧବାର ଦିନ ବିଷାକ୍ତ ମଦ ପିଇ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ଆହୁରି ମଧ୍ୟ 2 ଡଜନରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ 16 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ବିଷାକ୍ତ ମଦ ମାମଲାରେ ପୋଲିସ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିଛି। ପୋଲିସର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଅର୍ପିତ ଶୁକ୍ଲା କହିଛନ୍ତି ଯେ ଏହି ମଦ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପଟିଆଲା ବାସିନ୍ଦା ହରମାନପ୍ରୀତ ସିଂ, ସୁଖବିନ୍ଦର ସିଂ, ମନପ୍ରୀତ ସିଂ ଏବଂ ଗୁରୁଲାଲ ସିଂଙ୍କୁ ଗିରଫ କରାଯାଇଛି। ପୋଲିସ 200 ଲିଟର ଇଥାନଲ ଏବଂ 156 ବୋତଲ ମଦ ଜବତ କରିଛି। ଏହା ବ୍ୟତୀତ 130 ବୋତଲ ଲେବଲ ସ୍ପିରିଟ୍ସ ମଦ, 80 ବୋତଲ ଅଣଲେବଲ ସ୍ପିରିଟ୍ସ ମଦ, 4500 ଖାଲି ବୋତଲ ଏବଂ ଏକ ବୋତଲ ମେସିନ୍ ମଧ୍ୟ ଉଦ୍ଧାର କରାଯାଇଛି। ପୋଲିସ କହିଛି ଯେ 4 ଜଣଙ୍କୁ ଗିରଫ କରିବା ପରେ ସେମାନେ ଏକ ଗ୍ୟାଙ୍ଗକୁ ଠାବ କରିଛନ୍ତି। ପୋଲିସ ଏକଥା ମଧ୍ୟ କହିଛି ଯେ ଗିରଫ ହୋଇଥିବା ଲୋକଙ୍କୁ ପଚରାଉଚରା ପରେ ଜଣାପଡ଼ିଛି, ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସେମାନେ ଉକ୍ତ ଅଞ୍ଚଳରେ ମଦ ବିକ୍ରି ବ୍ୟବସାୟ ଆରମ୍ଭ କରିଛନ୍ତି। ପୋଲିସ କହିଛି ଯେ ନକଲି ମଦ ମଦ୍ୟପ ଭୋଟରଙ୍କୁ ଆକର୍ଷିତ କରି ନିର୍ବାଚନକୁ ପ୍ରଭାବିତ କରିପାରେ। ଭାରତୀୟ ଦଣ୍ଡ ସଂହିତା ଧାରା 302 ଏବଂ ଏକ୍ସାଇଜ୍ ଡ୍ୟୁଟି ଆକ୍ଟ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଜାରି ରହିଛି। ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ଏକ 5 ଜଣିଆ କମିଟି ଗଠନ କରିଛି। କମିଟି 72 ଘଣ୍ଟା ମଧ୍ୟରେ ଏହି ପ୍ରସଙ୍ଗରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏହି ସମଗ୍ର ପ୍ରସଙ୍ଗରେ ରାଜନୀତି ମଧ୍ୟ ତୀବ୍ର ହୋଇଛି। ବିରୋଧୀ ମଧ୍ୟ ଅର୍ଥମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।